କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ ଯୋଜନା। ଭଦ୍ରକ ବେନ୍ତାର ମାନସିକ ରୋଗାଗ୍ରସ୍ତ ସୂର୍ଯ୍ୟ ପାତ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ପୁଅର ଚିକିତ୍ସା ପାଇଁ ସର୍ବଶାନ୍ତ ହୋଇ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ବାପା ମା।
ଭଦ୍ରକ ବେନ୍ତା ଗାଁର ବ୍ରଜମୋହନ ପାତ୍ର ପତ୍ନୀ, ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ସଂସାର। ମାତ୍ର ମାନସିକ ଅନଗ୍ରସର ଏକମାତ୍ର ପୁଅ ସୂର୍ଯ୍ୟକୁ ନେଇ ଚିନ୍ତାରେ ବ୍ରଜମୋହନ। ଜନ୍ମରୁ ସୂର୍ଯ୍ୟ ମାନସିକ ରୋଗରେ ପୀଡ଼ିତ। ଡାକ୍ତରଙ୍କ ମତରେ ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା, ଯାହା ସାମାନ୍ୟ ଫୁଲ ବ୍ୟବସାୟୀ ବ୍ରଜମୋହନଙ୍କ ପାଇଁ ଦିବା ସ୍ୱପ୍ନ ପରି।
ଆମେ ତ ଜାଣିପାରୁନୁ, ସେ ତ ବାତ ଗୋଟେ ମାରୁଛି, ଛଟ ଛଟ ହେଉଛି ତା ଗୋଡ଼ ହାତ। ଆଉ ସେ ଡକ୍ଟର କହୁଛନ୍ତି ବାତ ବୋଲି, ଆଉ ସେ ଦେଇଦେଉଛି ଇଞ୍ଜେକ୍ସନ୍, ଔଷଧ ଦେଇଦେଉଛି, ଆମେ ନେଇକି ପଳେଇ ଆସୁଛୁ। ଫେର 15 ଦିନ ପରେ ଫେର ଯେଉଁ କଥା ସେଇ କଥା।
କେତେ ବର୍ଷ ଧରି ହେଲାଣି?
ଇଏ ହେଇଗଲା 15 ବର୍ଷ ହେଇଗଲା।
ପୁଅ ତ ପିଲା ତ ଏଇଭଳିଆ ଫିକ୍ସ ମାରିଛି 7 ମାସ ପାଖରୁ। ଆମେ ବହୁତ ଡକ୍ଟର ଦେଖେଇଲୁ, ଟ୍ରିଟମେଣ୍ଟ କଲୁଣି, ଆମ ଛୁଆ ଭଲ ହଉନି।
କେତେ ଦିନ ହେଲାଣି?
15 ବର୍ଷ ହେଇଗଲାଣି।
କଣ ହେଇଥିଲା ପିଲାର, କଣ ହେଇଥିଲା?
ଡକ୍ଟର କହିଲେ ବାତ, ଆମେ ତ ପଇସା ଖର୍ଚ୍ଚ କରୁଛୁ କିନ୍ତୁ କିଛି ସଫଳ ପାଉନୁ।
ପୁଅର ଚିକିତ୍ସା ପାଇଁ ବିଭିନ୍ନ ମହଲରେ ହାତ ପତାଇଛନ୍ତି ବ୍ରଜମୋହନ, ହେଲେ ସୁଫଳ ମିଳିନି। ଅନ୍ୟପଟରେ ସରକାରୀ ସ୍ତରରେ ସୂର୍ଯ୍ୟଙ୍କ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆମେ ଡାଇରେକ୍ଟର ରିଟାୟାରଙ୍କ ସହିତ କଥା ହେଇଛୁ ଓଲ୍ଟପୁରର, ସେ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଯେ ସେମାନେ ତାଙ୍କର ଟେକ୍ନିକାଲ ଏକ୍ସପର୍ଟସ୍ ଡକ୍ଟର ପଠାଇବେ। ତେଣୁ ଆମେ ଆମ ଜିଲ୍ଲାରେ ସେପ୍ଟେମ୍ବର ମାସରେ ଏ କରେକ୍ଟିଭ ସର୍ଜରୀ କରିବାର ଯୋଜନା ରଖିଛୁ।
ଏକମାତ୍ର ପୁଅର ଭଲ ହେବାକୁ ଅନାଇ ବସିଛନ୍ତି ସାରା ପରିବାର। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.